ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଆମେ ଆନିଭର୍ସରୀ ରାତିରେ ଆସିକି ଭାଇ ଭାଉଜଙ୍କ ଘରେ ଭୁବନେଶ୍ୱରରେ ପହଞ୍ଚିଲୁ। ଯେଉଁମାନେ ଦେଖିନାହାନ୍ତି, ୟାର ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ।
ବ୍ୟାଗ୍ ବୋହିକି ଥକି ଗଲେଣି, କାନ୍ଦିଲେଣି।
ମାସେ ପାଇଁ ଆଇଛୁ ବୋଧେ ମତେ ଲାଗୁଛି ସେ ଭିତରେ।
ମାନେ ଜଣଙ୍କର ବ୍ୟାଗ।
ସେଇଆ ଏଇଟା ହେଇଥିବ ନାଇଁ?
ଏଇଟା କଣ ପଇସା ପତ୍ର?
ଏଇଟା ଛୁଆଙ୍କର।
ଦେଖ।
ଏଇଟା ତୋର।
ମାନେ ଏଇଟା ଦିଟା ଛୁଆ is equal to Mama.
Is equal to greater than.
Greater.
Less than.
ମାମା ମୋର ଜବରଦସ୍ତ।
ଏଇଟା ବୋଧେ ମୋ ପାଇଁ ଆସିଛି, ମୁଁ ଜାଣିଛି। ଭିତରଟା
ଏଇଟା ମୋ ପାଇଁ, ଏଇଟା ମୋ ପାଇଁ, ମୁଁ କାଟିବି।
ଜଣା ପଡିଯିବ ଏବେ ଦେଖିଲେ। ଇଏ ଆମ ଆନିଭର୍ସରୀ ପାଇଁ କେକ୍ ଆସିଛି। ୱାଓ, ଏଟା କିଏ ଆଣିଛି? ରିଧି ଆଣିଛି?
ନାଇଁ, ମୋ ଚଏସ୍ ଅଲଗା ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ କାଲି ପ୍ରିଭିୟସ୍ ଭିଡ଼ିଓରୁ ତ ଆପଣମାନେ ଦେଖିଥିବେ, ମୁଁ ଆସିକି ମୋ ଭାଇ ଭାଉଜ ଘରେ ଭୁବନେଶ୍ୱରରେ ଥିଲି। ତ କାହିଁକି ମୁଁ ଏଠିକି ଆସିଥିଲି? କାହିଁକିନା ମୋ ଭଉଣୀ ବି ହାଇଦ୍ରାବାଦରୁ ଆସିକି ଏଇଠି ହିଁ ଥିଲା। ତ ଆମେ କାଲି ଲେଟ୍ ନାଇଟ୍ ପୁରା ରାତି 3ଟା ଯାଏଁ ଗପିଛୁ ଭାଇ ଭଉଣୀ ସବୁ ମିଶିକି। ଆଜି ସକାଳୁ ଉଠିଲା ବେଳକୁ ବହୁତ ହି ଲେଟ୍ ହେଇଗଲା। ଫିର୍ ବି ଆମେ ଏବେ ପୁରା ରେଡି ହେଇସାରିଲୁଣି ଗାଁକୁ ଯିବା ପାଇଁ। ଆଜି ଗାଁକୁ ଯିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଲାଗୁଛି? କାହିଁକି ନା ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡଙ୍କ ସହିତ ଆମ ଗାଁକୁ ଯାଉଛି। ହଜବେଣ୍ଡ 6 ବର୍ଷର ମ୍ୟାରେଜ ଭିତରେ ଆମେ କେବେ ବି ମିଶିକି କେବେ ଗାଁକୁ ଯାଇନଥିଲୁ। ଘରକୁ ଆସିଥିଲୁ, ବଟ୍ ଗାଁକୁ କେବେ ଯାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆମ ଗାଁକୁ ଯାଉଛୁ। ସେକେଣ୍ଡ ଜିନିଷ ଏଇଥିପାଇଁ ଇଣ୍ଟରେଷ୍ଟ ଲାଗୁଛି ଯେ ଅପାର ମୋର ଆମେ କେବେ ବି ଆମ ଘରକୁ ଆଟ୍ ଏ ଟାଇମ୍ ଯାଇପାରିନଥିଲୁ। ସବୁବେଳେ କ'ଣ ହୁଏ ନା, ଅପା ତା ଝିଅର ଯେତେବେଳେ ସ୍କୁଲ ଭ୍ୟାକେସନ ଥାଏ, ସେ ସେତେବେଳେ ଯାଏ, ଆଉ ମୁଁ ଯେତେବେଳେ ମୋ ହଜବେଣ୍ଡଙ୍କର ଅଫିସ ଅଫ୍ ଥାଏ, ମୁଁ ସେତେବେଳେ ଯାଏ। ତ କେବେ ବି ଆମର କୋଅର୍ଡିନେଟ୍ ହେଇପାରିନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦି ଭଉଣୀ ଆଜି ମିଶିକି ଆମ ଗାଁକୁ ଯାଉଛୁ। ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି, କାହିଁକିନା ସମସ୍ତେ ମିଶିଗଲା ପରେ ଆମେ ବହୁତ ହି ମସ୍ତି କରୁ। ତ ଦେଖାଯାଉ, ଘରୁ ବି ବାର ବାର କଲ୍ ଆସିଲାଣି, କେତେବେଳେ ଆସିବ। ସେଠି ଭାଇମାନେ, ଛୋଟ ଭାଇମାନେ ବି ପୁରା ଇଣ୍ଟରେଷ୍ଟ, ଏତେ ପୁରା କଲ୍ କରି ଲାଗିଛନ୍ତି, ଦିଦି କେତେବେଳେ ଆସିବ ତମେ ମାନେ। ସେ ପୁରା ପାଗଳ ହେଇକି ବସିଛନ୍ତି। ବାର ବାର ଘରୁ ଫୋନ୍ ବି ଆସିଲାଣି। ତ ଦେଖାଯାଉ ସେଠି ଆମର କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ କେତେ ଇଣ୍ଟରେଷ୍ଟେଡ ହେଇକି ଅଛନ୍ତି। ତ ଆମେ ଯାଇକି ସେଠି ଦି ଭଉଣୀ କେତେ ମସ୍ତି କରୁଛୁ, କ'ଣ ସବୁ ହଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ମୋ ସହିତ ରହିବେ।
ଦିଦି ଅପା ଏଇଠି ବସିକି ଦେଖ ରାବିଟ୍।
ଏମାନେ ଭାଇ ଭଉଣୀ ଘରକୁ ଯିବା ପାଇଁ ରେଡ଼ି ହେବେ କ'ଣ, ରାବିଟ୍ ପାଖରେ ଆସିକି ସକାଳୁ ପହଞ୍ଚି ଯାଇଛନ୍ତି। କାଲି ରାତିରେ ଯେହେତୁ ଦେଖିକି ଶୋଇଥିଲେ, ସକାଳୁ ଆଉ ନିଦ ନାହିଁ। ସକାଳୁ ଉଠୁ ଉଠୁ ଆସିକି ପହଞ୍ଚି ଯାଇଛନ୍ତି ରାବିଟ୍ ପାଖରେ। ଖେଳ ଚାଲିଛି ଗୋଟେ।
ଆରେ ଖାଇଲା ନେ, ପାଣି ପି, ପାଣି ପି। ପିଇବ, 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 ପିଇବ। ଟିକେ ୱେଟ୍। ହେ ପିଲା ଆଇଲା, ହେ ପିଲା, ହେ ପିଲା। ପୁଣି ଖାଉଛି, ପାଣି ପିଇବ। ହେ ପାଣି ପିଇଲା, ହେ ପାଣି ପିଇଲା, ହେ ପାଣି ପିଇଲା। ରାବିଟ୍, ରାବିଟ୍ ଦେଖ, ଭିତରେ ଭିତରେ ପଛନ କାମି ଦବ। ରାବିଟ୍, ରାବିଟ୍, ରାବିଟ୍ ମତେ କାମି ଦବ, କାମି ଦେଲା।
ଆକ୍ଟିଂ। ଏଠି ଘର ଡେକୋରେସନ କରିଛି ଦେଖ, ଝାମ୍ପି, ବୋଝ, ଏଇଟା କ'ଣ ଦିଟା ଅଛି ଛୋଟିଆ ଛୋଟିଆ ଟୋପଲି।
ତ ଆମେ ଏବେ ଭାଇ ଘରୁ ବାହାରି ପଡ଼ିଛୁ ଗାଁକୁ ଯିବା ପାଇଁ। ତା ପୂର୍ବରୁ ଆମେ ଅପାର କିଛି କିଣାକିଣି ଅଛି, ମାର୍କେଟିଂ କରିସାରିକି ଆମେ ଯିବୁ। କିଣାକିଣି ସରିଲା ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦହିବରା ଖାଇବାକୁ। ଅପା ହାଇଦ୍ରାବାଦରୁ ମୋତେ ଫୋନ୍ କରିକି ଆସିଥିଲା କି କହିଲା, ମୁଁ ପହଞ୍ଚିଲେ ଆଗେ ଯାଇକି ଦହିବରା ଖାଇବି। ମୁଁ ଯେହେତୁ ତା ଆଗରୁ 10 ଦିନ ଆଗରୁ ଆସିଥିଲି, ମୁଁ ଏସବୁ ଜିନିଷ ଖିଆଖି କରିସାରିଛି। ଓଡ଼ିଶା ଯାହା ବି ହେଲେ ଓଡ଼ିଶା ଟେଷ୍ଟ, ଓଡ଼ିଶା ଫୁଡ଼୍ ବାହାରେ ଯେହେତୁ ମିଳେନି, ଆମେ ପୁରା କ୍ରେଜି ହେଇକି ଥାଉ କେମିତି ଆସିକି ପହଞ୍ଚୁ ପହଞ୍ଚୁ ଖାଇବୁ। ତ ମୁଁ 10 ଦିନ ଆଗରୁ ଆସିକି ଥିଲି ବୋଲି ମୁଁ ଖାଇ ଦେଇଥିଲି। ଅପା କାଲି ଆସିକି ପହଞ୍ଚିଛି। ସେ ଆଜି ଆଉ ଦହିବରା ଦେଖିକି କହିଲା, ଜଲ୍ଦି ଗାଡ଼ି ରଖ, ମୁଁ ଏଇଠି ଖାଇବି, ତାପରେ ଯାଇକି ଘରକୁ ଯିବି। ଆନିଭର୍ସରୀ ସେଲିବ୍ରେସନ୍ ତ ହେଇସାରିଥିଲା, ଆନିଭର୍ସରୀ ଗିଫ୍ଟ ମିଳିନଥିଲା। ତ ଆଜି ମୁଁ ଗିଫ୍ଟ ନେବା ପାଇଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ମେନ୍ ରୋଡ଼ ଗିନି ଜୁଏଲର୍ସରେ, କାହିଁକିନା ଏଇଠି ବହୁତ ହି ବଢ଼ିଆ କଲେକ୍ସନ୍ ଥାଏ। ମୋ ମ୍ୟାରେଜ୍ର ସବୁ ଜୁଏଲାରୀ ମୁଁ ଏଇଠୁ ହିଁ ନେଇଥିଲି। ସେଥିପାଇଁ ମୋତେ ସେ କାଲିଠୁ ଆନିଭର୍ସରୀ ଗିଫ୍ଟ ଦେଇସାରନ୍ତେଣି, ମୁଁ ମନା କରିଥିଲି ମୁଁ ଗିନି ଜୁଏଲାରୀରୁ କିଣିବି, ମୋ ପାଇଁ କିଣି ନଥାଅ ବୋଲି।
ଆନିଭର୍ସରୀ ଗିଫ୍ଟଟା ମୋତେ ମିଳୁଛି ଏବେ ଇୟରିଂ। କୋଉଟା ଭଲ ଲାଗୁଛି? ଏଇଟା ବି ଚଳିବ ନା?
ହଁ, ଏଇଟା ବରଂ ଭଲ, ତାଠୁ ଭଲ।
ସେଇଟା ବରଂ ଭଲ ଦେଖାଯାଉଛି ଆ ଅପେକ୍ଷା।
ହଁ।
ନା, ପ୍ରାଇସ୍ ପାଇଁ।
ନାଇଁ, ଡିଜାଇନ କଥା କହୁଛୁ, ମାନେ ଫେସ୍କୁ ମାନିଲା ଭଳିଆ ଗୋଟେ।
ଏଇଟା ଭଲ ଲାଗୁଛି ନା?
ହୁଁ।
ମୁଁ ସେଇଥିପାଇଁ ଏଇଟା ଟିକେ ଭାବିଲି ଟ୍ରାଏ କରିବି। ହଉ, ଏଇଟା ଇଏ କରିଦିଅ। ହଉ, ମୋର ଏଇଟା ଫାଇନାଲ୍ ହେଲା। ଭଲ ଲାଗୁଛି ନା?
ଏଇ ଦୁଇଟା ଜୁଏଲାରୀ ଆମେ ଏବେ କିଣିଲୁ ଗିନି ଜୁଏଲାରୀରୁ। ଏଇଟା ମାଆଙ୍କ ପାଇଁ, ଏଇଟା ମୋ ପାଇଁ। ମା ତାଙ୍କର ଇୟରିଂ କାଲି କେଉଁଠି ଗୋଟେ ହଜେଇ ଦେଇଛନ୍ତି, ତ ତାଙ୍କ ପାଇଁ ନୂଆ ଆସିଲା। ଆଉ ମୋର anniversary gift, thanks to my husband. Jewellery କିଣି ସାରିଲା ପରେ ଆମେ ଏବେ ଆମର ଖୋର୍ଦ୍ଧା ଭାଲିଆବାଡ଼ି ଘରେ ପହଞ୍ଚି ଯାଇଛୁ। ସବୁବେଳେ ମ୍ୟାରେଜ୍ ପରେ ଆସିଲେ ମୁଁ ଏଇଠି ରହିକି ଯାଏ, ଗାଁକୁ କେବେ ଯାଇନି। ତ ଏଠି ଆମେ ଏବେ ଆସିଛୁ। ଏଠି ମୋ ବଡ଼ ମାମା ଅଛନ୍ତି ଏକୁଟିଆ, ତାଙ୍କୁ ଆମେ ଟିକେ ଦେଖା କରିଦେବୁ। ଦେଖା କରିଦେଇକି ଛୁଆଙ୍କୁ ଟିକେ ଖୁଆଇ ଦେଇକି ଭାତ, ତାପରେ ଆମେ ପୁଣି ବାହାରିଯିବୁ ଗାଁକୁ।
ଆଇକି ମୁଣ୍ଡିଆ ମାରେ, ଆଇକି ମୁଣ୍ଡିଆ ମାରେ, ଆଇକି ମୁଣ୍ଡିଆ ମାରେ। ଜୋତା ଖୋଲିଛୁ?
ଇଏ କି ନମ?
ପିଚାଟା ଗୋଟେ ଉଠି ଯାଉଛି ଏକାଥରେ। ଧନ ବେଟା, ବେଟା, ଆଇକି ନମ କରିଦିଅ, ପଳେଇବା। ହଁ। ଏଇଠି, ଏଇଠି, ଏଇଠି। ଆଲୋ, ଆଇ ବୋଲି ତୁ କାହାକୁ? ହଉ, ଚାଲ ଚାଲ ଚାଲ।
ମୁଁ ବସିଛୁ, ଧୋଇନୁ କିଛି ନାହିଁ, ପଳେଇଛି।
କଣ ହେଲା?
ଫାଇନାଲି ଏବେ ଆମେ ଆସିକି ଆମ ଗାଁରେ ପହଞ୍ଚି ଯାଇଛୁ। ଅପା ତ ମ୍ୟାରେଜ୍ ପରେ ଆସିଥିଲା ଏଠିକି, ଜିଜୁଙ୍କ ସାଙ୍ଗରେ ବହୁତ ଦୁଇ ତିନି ଥର ଆସିଲାଣି, କିନ୍ତୁ ମୁଁ ପ୍ରଥମ ଥର ଆସିଛି ଆଜି ୟାଙ୍କ ସହିତ। ଏଇଟା ହେଉଛି ଆମ ଗାଁ ସ୍କୁଲ, ଏଇଠି ଆମେ ଛୁଆବେଳେ ପଢ଼ୁଥିଲୁ। ୱାଓ, କେତେ ବଡ଼ ବି ହେଇଯାଇଛି ଏବେ, ଆଗ ଅପେକ୍ଷା ବହୁତ ବଡ଼ ହେଇଯାଇଛି। ଗାଁ ବି ପୁରା ବହୁତ ଚେଞ୍ଜ ହେଇଯାଇଛି, ଆଗରୁ ଏମିତି ନଥିଲା। ଏ ଯେ ସବୁ ଚାଳ ଘର ଥିଲା, ଛାତ ହେଇଗଲାଣି। ବହୁତ ହି ଚେଞ୍ଜ ହେଇଯାଇଛି ଗାଁ। ତ ଆମେ ଏବେ ଆସିକି ଫାଇନାଲି ଆମ ଘରେ ଗାଁରେ ପହଞ୍ଚି ଯାଇଛୁ। ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଦୁଆରେ ସବୁ welcome କରିବା ପାଇଁ ଠିଆ ହେଇଯାଇଛନ୍ତି, ଦେଖିକି ହସ ଲାଗୁଛି।
ଫୁଲ ତୋଡ଼ା ତ ଦେଖା ଟିକେ, ରଖିଦେଲ କ'ଣ?
ଆରେ ହଉ, ସବୁ ତକ ଛୁଆ ସବୁ ହୁଳୁହୁଳି ପକାଅ। ହଁ।
ଭାଇ, ଠିକ ସେ ବନଉଥା, ଆମେ ଯେମିତି ଆସୁଥିବୁ।
ଆଉ ଜଣେ କୁଆଡ଼େ ଗଲେ?
ହ୍ୟାଲୋ, ଆସେ ଆସେ, ଏଠିକି ଆସେ।
ଦେଖି ଦେଖି ଦେଖା, ମୁହଁ ଦେଖା ପେଟ।
ମୁଁ ଦେଖ।
ଚଷମା ବି
ହେଲା, ଆଣ, ଆସ, ମିଷ୍ଟି ଆଣ।
ଆରେ, ଏଇଟା ଭାଉଜଙ୍କ ଟର୍ନ। ପୁଅ ଟିକେ ଟିକେ ପାଟିରେ ଲଗେଇ ଦେ, ଖାଲି ଲଗେଇ ଦେ ଟିକେ, ଖାଲି ପାଟିରେ ଖାଲି ଲଗେଇ ଦେ।
ତୋଡ଼ା ଦେଇକି ତୋଡ଼ାଟା ଦେଇକି କରିଥାନ୍ତ।
ଦୁଇ ଭଣଜା ଏବେ ମାମୁଁ ପାଖରେ କାଖ ହେଇଯାଇଛନ୍ତି। ଇଏ ହେଉଛି ମୋ ନିଜ ଭାଇ। ଆକ୍ଚୁଆଲି ଆମେ ଭାଇ ଭଉଣୀ ତିନି ଜଣ। ଇଏ ହେଉଛି ଆମ ନିଜ ବଡ଼ ଭାଇ, ଆଉ ଅପାକୁ ତ ଆପଣ ଦେଖିଲେ। ମୁଁ ହେଲି ସବୁଠୁ ସାନ ଝିଅ।
ହଉ, ହେଲା ହେଲା ହେଲା।
ଇଏ ହେଉଛି ମୋ ଭାଇର ଝିଅ ଆଦ୍ୟା। ଆରିଆନ ତାକୁ ଭିଡ଼ିଓ କଲେ ସବୁବେଳେ ଦେଖେ, ଆଜି ଦେଖିକି ତାକୁ ପୁରା ଗେଲ କରୁଛି। ଇଏ ହେଉଛି ମୋ ଦାଦାଙ୍କ ସାନ ପୁଅ। ସବୁଠୁ ଘରେ ବେଶୀ ଯଦି କିଏ ଏକ୍ସାଇଟେଡ଼ ଥାଏ ଆରିଆନ ଆହାନ ଆସିବେ ବୋଲି, ତ ଇଏ ହେଉଛି ସିଏ। ତ ଫୋନ୍ କରି କରି ପୁରା ମୁଣ୍ଡ ଖରାପ କରିଦେଇଥିଲା କେତେବେଳେ ଆସିବ।
ମୋ ମମି ତା ଜୋଇଁ ପାଇଁ ଚଲେଇଛି ବସିକି ଆଡମ୍ବର। ଏଇଟା କିଏ? ଏଇଟା କିଏ? ଏଇଟା କିଏ? କିଏ କିଏ?
ଇଏ ହେଉଛି ମୋ ଦାଦାଙ୍କ ବଡ଼ ପୁଅ। ଇଏ ମୋର ବହୁତ ହି କ୍ଲୋଜ୍, ମୁଁ ତାକୁ ବହୁତ ହି ଭଲ ପାଏ, ମୋର ବହୁତ ହି ଅତି ଗେହ୍ଲା ସିଏ। ଇଏ ହେଉଛି ମୋ ନିଜ ଭାଇ, ଇଏ ମୋ ନିଜ ଭାଉଜ। ସମସ୍ତେ ଏତେ ଏକ୍ସାଇଟମେଣ୍ଟ କି ହୋ ହା ଘୋ ଘା ଭିତରେ ଆଉ କାହା କଥା କିଛି ଶୁଭୁନି।
ଜୋଇଁଙ୍କ ପାଇଁ ତାଙ୍କ ଶାଶୁ ମା, ଦି ଜଣ ଶାଶୁ ମା ଆଉ ଭାଉଜ ମିଶିକି କ'ଣ ସବୁ ବନେଇଛନ୍ତି ଦେଖନ୍ତୁ ଆପଣମାନେ।
ଇଏ ହେଉଛନ୍ତି ଆମର ଖୁଡ଼ି। ଖୁଡ଼ି ଯାଇଛନ୍ତି ଝଡ଼ି। କାହିଁକି ଗଲ ଝଡ଼ି?
ଆମେ ପହଞ୍ଚିଲା ବେଳକୁ 3:30 ହେଇଗଲାଣି, ବହୁତ ହି ଲେଟ୍। ତଥାପି ଘରେ କେହି ବି ଖାଇନଥିଲେ, ୱେଟ୍ କରିଥିଲେ, କେବଳ ଛୁଆମାନେ ହିଁ ଖାଇ ଦେଇଥିଲେ।
ଆଈ ବନେଇଛନ୍ତି ଦହିବରା, ଗୋଲ ଗୋଲ, ମିଠା ମିଠା, ସୁନ୍ଦର ସୁନ୍ଦର।
ଘରକୁ ଆସିବା ପୂର୍ବରୁ ଆମେ ଯାହା ଯାହା ସବୁ ସମସ୍ତେ ଡିମାଣ୍ଡ କରିଥିଲୁ, ମାମା ସମସ୍ତଙ୍କ ଡିମାଣ୍ଡ ହିସାବରେ ସେଇଭଳିଆ ବନେଇଛି। ଅପା ଆଉ ରିଧି କହିଥିଲେ ଆମେ ଦହିବରା ଖାଇବୁ, ତାଙ୍କ ପାଇଁ ଦହିବରା ବନେଇଛି। ମୋ ହଜବେଣ୍ଡ କହିଥିଲେ କି ମୁଁ ଗରମରେ ଯାଉଛି, ମୁଁ ଗରମ ଭାତ ଖାଇବିନି, ତାଙ୍କ ପାଇଁ ପଖାଳ ବନେଇଛି। ଆଉ ମୁଁ କହିଥିଲି ମୁଁ ଭାତ ଟୋଟାଲି ଛୁଇଁବିନି, ତ ମୋ ପାଇଁ ବନେଇଛି କଦଳୀପତ୍ର ପୁରଦିଆ ପିଠା, ମୋତେ ବହୁତ ହି ପସନ୍ଦ। ମୋ ମାମା ମୋ ପସନ୍ଦ ହିସାବରେ ବନେଇଛି। ଆର୍ୟା ନାହାନ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରକୁ ଆସିଛନ୍ତି, ଏମାନେ କାହାକୁ ସେମାନେ ଚିହ୍ନି ନାହାନ୍ତି, ତ ସେମାନେ ପୁରା ସକ୍ ହେଇକି ଠିଆ ହେଇଛନ୍ତି। କିନ୍ତୁ ସେଇ ଛୁଆମାନେ ଆମର ଏମାନଙ୍କୁ ଦେଖିକି ବହୁତ ହି ଖୁସି, କାହିଁକିନା ସବୁବେଳେ ଏମାନଙ୍କ ଭିଡ଼ିଓ ସେମାନେ ଦେଖନ୍ତି, ତ ସେମାନେ ୱେଟ୍ କରିକି ଥିଲେ ଏମାନେ କେତେବେଳେ ଆସିବେ ବୋଲି।
ଆମର ଏବେ ଖିଆପିଆ ସାରିକି ଆମେ ଉପରକୁ ଆସିକି ଟିକେ ଖୋଲା ହବାରେ ବସିଛୁ। ଏଇଟା ହେଉଛି ଆମର ଖଟି ଜାଗା। ସବୁବେଳେ ଇଭିନିଂରେ ଆମେ ଆସିକି ଛାତ ଉପରେ ବସିକି ଗୋଟେ ଖଟି ଚାଲେ। ତ ଆମେ ଆଜି ୟାଙ୍କୁ ମିଷ୍ଟରଙ୍କୁ ବି ଏଠି ବସେଇ ଦେଇଛୁ। ଚାଲିଛି ଗୋଟେ ଗପ।
ପୁଅ ବସିକି ଆଙ୍ଗୁଠିଟାକୁ ପାଟିରେ ପୁରେଇକି ଚଲେଇଛି।
भांजा देख सकते हो, हाँ, छत के ऊपर बैठा है। ये मेरी आमा, ये आमा कितना खा खा के मोटी है। ये मेरा भांजा, मेरा भांजा।
ମୋ ହଜବେଣ୍ଡ ଏବେ ରିଟର୍ଣ୍ଣ ହେଇଯାଉଛନ୍ତି ଭୁବନେଶ୍ୱର। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଗାଁର ରୁଟ୍ ଜାଣିନାହାନ୍ତି ଏପଟେ, ତ ଜଲ୍ଦି ହିଁ ସେ ବାହାରି ଯାଉଛନ୍ତି। ଘରେ ତାଙ୍କୁ ସମସ୍ତେ ଅଟକଉଛନ୍ତି, ଯାଅନି, ଏତେ ଦିନ ପରେ ଆସିଛ, ଫାର୍ଷ୍ଟ ଟାଇମ୍ ଆସିଛ। ତଥାପି ସେ ବାଧ୍ୟରେ ଯାଉଛନ୍ତି। ତାଙ୍କର ବି ଇଚ୍ଛା ନଥିଲା, କିନ୍ତୁ ସେ ବାଧ୍ୟରେ ଯାଉଛନ୍ତି, କାହିଁକିନା ଗାଁରୁ ଆମେ ତାଙ୍କର ଜଣେ ସାଙ୍ଗଙ୍କୁ ଧରିକି ଆସିଥିଲୁ, ତ ସିଏ ଭୁବନେଶ୍ୱରରେ ଅଛନ୍ତି, ତାଙ୍କୁ ଛାଡ଼ିକି ସେ ଆସିଛନ୍ତି, ତ ତାଙ୍କୁ ସେଥିପାଇଁ ବାଧ୍ୟରେ ରିଟର୍ଣ୍ଣ ହେବାକୁ ପଡ଼ୁଛି। ଘରେ ସମସ୍ତଙ୍କ ମନ ଦୁଃଖ, କେହି ବି ଚାହନ୍ତିନି ସେ ଯାଆନ୍ତୁ ବୋଲି। ତ କ'ଣ କରିବା, ହେଲେ ତାଙ୍କୁ ବାଧ୍ୟରେ ଯିବାକୁ ପଡ଼ିଲା। ଆସିଲା ବେଳଠୁ ପୁରା ଡିଆଁ କୁଚା ଚାଲିଛି ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି। ତ ହାଲିଆ ହେଇକି ଏମାନେ ଏବେ ଖାଇକି ଶୋଇଯାଇଛନ୍ତି। ଗାଁରେ ଏତେ ଗରମ ଯେ ସେ ଆଉ ସମ୍ଭାଳି ପାରୁନାହାନ୍ତି, ଡ୍ରେସ୍ ଖୋଲିକି ବାବୁମାନେ ଶୋଇଛନ୍ତି ଆମର।